ବରଗଡ଼ ଜିଲ୍ଲାରୁ ଆରମ୍ଭ ହେଲା ଧାନ ସଂଗ୍ରହ। ସଦର ବ୍ଲକ କଳାପାଣି ମାର୍କେଟ ୟାର୍ଡ ଓ ଅତାବିରା ବ୍ଲକ ଗୋଡ଼ଭଗା ଏବଂ ଅତାବିରା ମାର୍କେଟ ୟାର୍ଡ ଠାରେ ଧାନ ସଂଗ୍ରହ ପ୍ରକ୍ରିୟାର ଶୁଭାରମ୍ଭ କଲେ ଖାଦ୍ୟ ଓ ଯୋଗାଣ ମନ୍ତ୍ରୀ କୃଷ୍ଣଚନ୍ଦ୍ର ପାତ୍ର। ଚଳିତ ଖରିଫ ଋତୁରେ ଧାନ କ୍ୱିଣ୍ଟାଲ ପିଛା 3100 ଟଙ୍କା ପାଇବେ ଚାଷୀ। ଆଜି କ୍ୱିଣ୍ଟାଲ ପିଛା ଚାଷୀ 2300 ଟଙ୍କା ଏମ୍ଏସ୍ପି ଓ 8 ତାରିଖରୁ 800 ଟଙ୍କା ବୋନସ୍ ପାଇବେ। ପ୍ରଥମ ପର୍ଯ୍ୟାୟରେ 73,54,347 କ୍ୱିଣ୍ଟାଲ ଧାନ ସଂଗ୍ରହ ପାଇଁ ସରକାରଙ୍କ ପକ୍ଷରୁ ଅନୁମତି ମିଳିଛି। ଧାନ ସଂଗ୍ରହ ପାଇଁ 229ଟି ମାର୍କେଟ ୟାର୍ଡ ଖୋଲାଯାଇଛି। ସୁରୁଖୁରୁରେ ଧାନ ସଂଗ୍ରହ ପାଇଁ ଜିଲ୍ଲାପାଳଙ୍କ କାର୍ଯ୍ୟାଳୟରେ ନିରୀକ୍ଷଣ କକ୍ଷ କରାଯାଇଛି। କଟନୀ ଛଟନୀ ସମସ୍ୟା ରୋକିବାକୁ ବ୍ୟାପକ ବ୍ୟବସ୍ଥା କରାଯାଇଛି। ବାହାର ରାଜ୍ୟ ଚାଷୀ ଓ ବ୍ୟବସାୟୀଙ୍କ ଉପରେ ନଜର ରଖାଯାଇଥିବା କହିଛନ୍ତି ସମବାୟ ମନ୍ତ୍ରୀ। ସୀମାରେ ପୋଲିସ ପାଟ୍ରୋଲିଂ ନିରନ୍ତର କଡ଼ାକଡ଼ି କରାଯାଇଛି ଏବଂ ସବୁ ମଣ୍ଡିରେ ଗ୍ରେନ୍ ଆନାଲାଇଜର ଲଗାଯାଇଛି। ଚାଷୀଙ୍କ ଧାନ ସୁରକ୍ଷିତ ରଖିବାକୁ ମଣ୍ଡିରେ ପଲିଥିନ୍ ବ୍ୟବସ୍ଥା କରାଯାଇଛି।
ଆଜି ଚାଷୀମାନଙ୍କ ପାଇଁ ଏକ ଆନନ୍ଦର ଦିନ। ମୁଁ ତ ଭାବୁଛି ଆଜି କୃଷକମାନଙ୍କ ପାଇଁ ଗୋଟେ ଉତ୍ସବର ଦିନ। ସେ ବରଗଡ଼ଟା ଆମେ ଜାଣିଛୁ ଓଡ଼ିଶାର ଭାତ ହାଣ୍ଡି। ଏଇଠୁ ସର୍ବାଧିକ ଧାନ ଓ ଚାଉଳ ଓଡ଼ିଶାକୁ ଯାଉଛି, ବାହାରକୁ ବି ଯାଉଛି। ତେଣୁ ଆମେ ଏଇଠି ଆଗ ଆରମ୍ଭ କଲୁ ମଣ୍ଡିରେ। ଆମେ ଆଜିଠାରୁ କୃଷକମାନଙ୍କ ଠାରୁ ଧାନ କିଣିବୁ, 3100 ଟଙ୍କା ପର କୁଇଣ୍ଟାଲ ଆମେ ଦେବୁ। ସେଇଥିପାଇଁ ମଣ୍ଡିର ଶୁଭାରମ୍ଭ ଏଇଠି ମୁଁ ଆଜି କଲି। ଆଜି କେବଳ ବରଗଡ଼ ଜିଲ୍ଲାରେ 3ଟା ମଣ୍ଡି ମୁଁ ଆଜି ଶୁଭାରମ୍ଭ କରିବି। କାଲିଠାରୁ ଅନ୍ୟ ଜିଲ୍ଲାମାନଙ୍କରେ ମଧ୍ୟ ଷ୍ଟାର୍ଟ ହେବ। ତେଣୁ ଆଜି ବଡ଼ ଆନନ୍ଦର ଦିନ କୃଷକମାନଙ୍କ ପାଇଁ ଆଉ ଆମ ସମସ୍ତଙ୍କ ପାଇଁ।
ପ୍ୟାଡି କ୍ଲିନର, ଆପଣଙ୍କର ଗ୍ରୀନ୍ ଆନାଲାଇଜର, ପଲିଥିନ୍ଠୁ ଆରମ୍ଭ କରି ସବୁ ପ୍ରକାର ବ୍ୟବସ୍ଥା ହେଇଛି। ମଣ୍ଡିରେ ମଧ୍ୟ ଚାଷୀମାନଙ୍କ ପାଇଁ ଅପେକ୍ଷା କଲେ ତାଙ୍କର ଖାଇବା ବ୍ୟବସ୍ଥା ହେଇଛି, ଟଏଲେଟ୍ ବ୍ୟବସ୍ଥା ହେଇଛି। ବାହାର ଧାନ କେମିତି ଆସିବନି ତା ପାଇଁ ମଧ୍ୟ ବ୍ୟବସ୍ଥା କରାହେଇଛି। ପୋଲିସକୁ ସଜାଗ ରଖାହେଇଛି। ପ୍ରତି ଜିଲ୍ଲାରେ ଆମ ଦଳର କର୍ମୀମାନଙ୍କୁ ମଧ୍ୟ ସଜାଗ ରଖାହେଇଛି ଯେ ସେମାନେ ମଧ୍ୟ ବାହାର ଧାନ କେମିତି ଜଗିବେ, ଚୋରା କାରବାର ନ ହେବ, କଳାବଜାରୀ ନ ହେବ, ସବୁ ପ୍ରକାର ସରକାର ବ୍ୟବସ୍ଥା କରିଛନ୍ତି। ମଣ୍ଡିରେ ସେଡ୍ ଅଛି, ଯେଉଁଠି ସେଡ୍ ନାହିଁ ସଫିସିଏଣ୍ଟ ତାରପୋଲିନ ବ୍ୟବସ୍ଥା ମଧ୍ୟ କରାଯାଇଛି ବର୍ଷା ପାଣି ପାଇଁ, କାକର ପାଇଁ, ଆଉ ଚାଷୀମାନଙ୍କ ପାଇଁ ରହିବା ପାଇଁ ଖାଇବା ପାଇଁ ମଧ୍ୟ ବ୍ୟବସ୍ଥା କରାଯାଇଛି। ସବୁ ପ୍ରକାର ବ୍ୟବସ୍ଥା କରାଯାଇଛି, କୌଣସି ଅସୁବିଧା ନାହିଁ।